ଆସିବା ଅନ୍ୟ ଖବରକୁ। ଜାମ୍ମୁ କାଶ୍ମୀରରେ ମର୍ମନ୍ତୁଦ ଦୁର୍ଘଟଣା। କିସ୍ତୱାଡ଼ ଜିଲ୍ଲାରେ ଖାଇକୁ ବସ୍ ଖସି 33 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହ 10ରୁ ଅଧିକ ଗୁରୁତର ଭାବେ ଆହତ ହୋଇଛନ୍ତି। ମୃତକଙ୍କ ପରିଚୟ ମିଳିପାରିନାହିଁ। ବସ୍ଟି କେଶୱାନରୁ କିସ୍ତୱାଡ଼ ଯାଉଥିବା ବେଳେ ଭାରସାମ୍ୟ ହରାଇ ଖାଇକୁ ଖସି ପଡ଼ିଥିଲା। ସମସ୍ତ ଗୁରୁତର ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘୋଷଣା କରିଛନ୍ତି। ଆସିବା ଅନ୍ୟ ଖବରକୁ। ଜାମ୍ମୁ କାଶ୍ମୀରରେ କିସ୍ତୱାଡ଼ ଜିଲ୍ଲାରେ ଖାଇକୁ ବସ୍ ଖସି 33 ଜଣଙ୍କର ମୃତ୍ୟୁ ହୋଇଛି। ଗୁରୁତର ଭାବେ ଆହତ ହୋଇଛନ୍ତି। ମୃତକଙ୍କ ପରିଚୟ ମିଳିପାରିନାହିଁ। ବସ୍ଟି କେଶୱାନରୁ କିସ୍ତୱାଡ଼ ଯାଉଥିବା ବେଳେ ଭାରସାମ୍ୟ ହରାଇ ସମସ୍ତ ଗୁରୁତର ଆହତ ଖାଇକୁ ଖସି ପଡ଼ିଥିଲା। ସାରେ ପ୍ରବଳ ବର୍ଷା ଲାଗି ରହିଛି। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅଧିକ ଘନୀଭୂତ ହେଉଥିବାରୁ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପରିସ୍ଥିତିକୁ ନଜରରେ ରଖି ପାଣିପାଗ ବିଭାଗ ପକ୍ଷରୁ 8ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସମ୍ବଲପୁର, ଦେବଗଡ଼, ସୁବର୍ଣ୍ଣପୁର, ଅନୁଗୁଳ, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ଢେଙ୍କାନାଳ ଜିଲ୍ଲାକୁ ଜାରି ହୋଇଛି ରେଡ୍ ଆଲର୍ଟ। ଏସବୁ ଜିଲ୍ଲାରେ 200 ମିଲିମିଟରରୁ ଅଧିକ ବର୍ଷା ହୋଇପାରେ। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ ଓ ନବରଙ୍ଗପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବର୍ଷାଜନିତ ବନ୍ୟା ଏବଂ ଜଳବନ୍ଦୀ ସମସ୍ୟାର ମୁକାବିଲା ଲାଗି ପ୍ରସ୍ତୁତ ରହିବାକୁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବର୍ଷାରେ ବେହାଲ ମୁମ୍ବାଇ। ରେଲୱେ ଷ୍ଟେସନ ହେଉ କି ମୁଖ୍ୟ ରାସ୍ତା, ସବୁଠି ବର୍ଷା ପାଣିର ଲହଡ଼ି। ରାସ୍ତାରେ 3ରୁ 4 ଫୁଟ ଉଚ୍ଚରେ ଚାଲୁଛି ପାଣି। ଅନେକ ସ୍ଥଳରେ ଟ୍ରେନ୍ ଲାଇନ୍ ଉପରେ ଜମି ରହିଛି ବର୍ଷା ପାଣି। ଫଳରେ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ଲଗାଣ ବର୍ଷା ଯୋଗୁଁ ଦୁର୍ଦ୍ଦଶା ଆହୁରି ବଢ଼ିଯାଇଛି। ମୁମ୍ବାଇର ଦାଦର, ଗାନ୍ଧୀନଗର, ସାଣ୍ଟାକ୍ରୁଜ ଅଞ୍ଚଳରେ ରାସ୍ତା ଉପରେ ପାଣି ଜମୁଛି। ବର୍ଷା ଯୋଗୁଁ ବିଭିନ୍ନ ଗଳିରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି।
बच्चे स्कूल के जाने के लिए वो भी तकलीफ में है। हाँ, स्कूल तो चालू है, मगर ये बीएमसी वाले का ऐसा हाल रहे, खड्डा उड्डा है। गए साल में भी ऐसी खड्डे में एक डॉक्टर गिर गया, मर गया, चला गया। अभी हम लोग गाड़ी चलाते हैं, हम लोग को सामने दिखता नहीं कुछ भी। हम लोग कैसा गाड़ी चलावे रोड के ऊपर, कैसा क्या करेंगे बताओ। साला ऐसा हाल रहेगा। अभी दादर में ही गया, भोईवाड़े पे, वहाँ भी पानी भरा हुआ है। वहाँ से रिटर्न आया बच्चे लोग को लेके मैं रिटर्न में कैसा गाड़ी चलावे गाड़ी बताओ। सामने कुछ भी नजर नहीं आता, डर डर के चला रहे, घुस जाओ तो एक मुसीबत, डर के मारे। बीएमसी वाले यही काम करेंगे ना। अब बीएमसी वाले एक अपने ऊपर नहीं ढकलेंगे कि हमारा गलती है ना उनका गलती, वो एक दूसरे ऊपर ढकल के अपना काम कर लेते।
ଏପଟେ ମଧ୍ୟପ୍ରଦେଶରେ ବି ବର୍ଷା ଯୋଗୁଁ ସ୍ଥିତି ଅସମ୍ଭାଳ। ଲଗାଣ ବର୍ଷାରେ ସହରରେ ସବୁଠି ପାଣି। ମୁଖ୍ୟ ରାସ୍ତାଠୁ ଆରମ୍ଭ କରି ବସ୍ତି ଅଞ୍ଚଳ ସବୁଠି ବର୍ଷା ପାଣିର ସୁଅ ଛୁଟୁଛି। ଇନ୍ଦୋର ନଗର ନିଗମ ଅଫିସରେ ବର୍ଷା ପାଣି ପଶିଛି। ଖରଗୋନରେ ବିଭିନ୍ନ ନଦୀରେ ବି ବନ୍ୟା ଆସିଛି। ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ବୁରହାନପୁରରେ ସୁଖିଲା ନଦୀରେ ବନ୍ୟା ଆସିବା ଯୋଗୁଁ ପୋଲ ନିର୍ମାଣରେ ଲାଗିଥିବା ଶ୍ରମିକମାନେ ଫସି ରହିଛନ୍ତି। ପରେ ପୋଲିସ ଏବଂ ଉଦ୍ଧାରକାରୀ ଟିମ୍ ସେମାନଙ୍କୁ ଉଦ୍ଧାର କରିଛନ୍ତି। ସେହିପରି ଜବଲପୁର ଅଞ୍ଚଳରେ ଝଡ଼ ବର୍ଷାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ରାଜଧାନୀ ଭୋପାଳରେ ବି ରାସ୍ତା ଉପରେ ପାଣି ଚାଲୁଛି। ସବୁଠି ବର୍ଷା ପାଣିର ସୁଅ ଛୁଟୁଥିବା ଦେଖିବାକୁ ମିଳିଛି। ନିରୁପମା ବେହେରା ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି। ନିରୁପମା, ଯଦି ସାରା ଦେଶ କଥା କହିବା, ବର୍ତ୍ତମାନ ବର୍ଷାରେ ବେହାଲ ହୋଇପଡ଼ିଛି, ଆମ ରାଜ୍ୟ ବି ବାଦ ପଡ଼ିନି। 8ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ଲଗାତାର ଯଦି କହିବା ଗତକାଲିଠୁ ବର୍ଷା ଲାଗି ରହିଛି, ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ତେବେ ଆଉ ପାଣିପାଗ ବିଭାଗ ତରଫରୁ କଣ ସୂଚନା ଆସୁଛି, କେତେ ଦିନ ଯାଏ ବର୍ଷା ଲାଗି ରହିବ ଏବଂ ବନ୍ୟା ପରିସ୍ଥିତି ଉପୁଜିବାର ଆଶଙ୍କା ରହୁଛି କି?
ଦେଖନ୍ତୁ ସ୍ୱାତି, ଯେଉଁ କଥା କହୁଥିଲେ ଯେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ଯୋଗୁଁ ସାରା ଦେଶରେ ଏହାର ପ୍ରଭାବ ଦେଖିବାକୁ ମିଳିଛି ଏବଂ ବର୍ତ୍ତମାନ ଯଦି ଆମେ କହିବା ଲଘୁଚାପର ଅବସ୍ଥିତି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ରହିଛି। ପ୍ରଥମେ ଉତ୍ତର ବଙ୍ଗୋପସାଗରରେ ଏହା ସୃଷ୍ଟି ହୋଇଥିଲା, ବର୍ତ୍ତମାନ ଏହାର ସ୍ଥିତି ଉତ୍ତର ବଙ୍ଗୋପସାଗର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ରହିଛି ଏବଂ ଉତ୍ତର ଓଡ଼ିଶା ଉପକୂଳ ସମେତ ଗାଙ୍ଗେୟ ପଶ୍ଚିମବଙ୍ଗ ଯଦି ଆମେ କହିବା ଏବଂ ବାଂଲାଦେଶ ସଂଲଗ୍ନରେ ବର୍ତ୍ତମାନ ଅବସ୍ଥିତି ରହିଛି। ଯେହେତୁ ଉତ୍ତର ଉପକୂଳ ଓଡ଼ିଶାରେ ବର୍ତ୍ତମାନ ଏହା ରହିଛି, ଏଣୁ ଓଡ଼ିଶାରେ ଏହାର ପ୍ରଭାବ ଦେଖିବାକୁ ମିଳିବ ଅଧିକ। ଏବଂ ଯେଉଁ କଥା କହୁଥିଲେ 8ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ସହିତ 14ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ଏବଂ ଗତକାଲିଠାରୁ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ଯଦି ଆମେ କହିବା ଆଜି ଯଦି ଆମେ କହିବା ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଢେଙ୍କାନାଳ, ଅନୁଗୁଳ ଭଳି କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହ ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ଯାହା ପୂର୍ବାନୁମାନ କରିଛି।
ପାଣିପାଗ ବିଭାଗ। ଏବଂ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ ସାରା ରାଜ୍ୟରେ। ଯେହେତୁ ଲଘୁଚାପର ପ୍ରଭାବରେ ମୌସୁମୀ ମଧ୍ୟ ସକ୍ରିୟ ହୋଇଛି, ଦୁର୍ବଳ ହୋଇପଡ଼ିଥିବା ମୌସୁମୀ ମଧ୍ୟ ସକ୍ରିୟ ହୋଇଛି। ଲଘୁଚାପର ପ୍ରଭାବ କମିଲେ ମଧ୍ୟ ମୌସୁମୀ ବର୍ଷା ଲାଗି ରହିବ ରାଜ୍ୟରେ। ତ ବଡ଼ କଥା ହେଉଛି, ଗତକାଲି ଲଘୁଚାପ ସୃଷ୍ଟି ହୋଇଥିବା, ଯେଉଁ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, ଆସନ୍ତା 24 ଘଣ୍ଟାରେ ଏହା ଅବପାତର ରୂପ ନେବ ଏବଂ ଏହାର ପ୍ରଭାବରେ ମଧ୍ୟ ଭାରୀ ବର୍ଷାର ଆକଳନ କରାଯାଉଛି। ଏବଂ ଓଡ଼ିଶାରେ ଆଜି 8ଟି ଜିଲ୍ଲାକୁ ରେଡ୍ ଆଲର୍ଟ ୱାର୍ଣ୍ଣିଂ କରାଯାଇଛି ଏବଂ 4 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ। ସେପଟେ ସମୁଦ୍ର ମଧ୍ୟ ଅଶାନ୍ତ ରହିବ। ପ୍ରବଳରୁ ଅତି ପ୍ରବଳ ବର୍ଷା ବା ଭାରୀ ବର୍ଷା ପାଇଁ ସମୁଦ୍ର ଅଶାନ୍ତ ରହିଥିବାରୁ 3 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବାକୁ ମଧ୍ୟ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଏବଂ ବିଶେଷ କରି ଆମେ ଯଦି କହିବା, ଉତ୍ତର ଓଡ଼ିଶାର ଅପର ମହାନଦୀ, ଲୋୟର ମହାନଦୀ, ବୁଢ଼ାବଳଙ୍ଗ, ଋଷିକୁଲ୍ୟା କ୍ୟାଚମେଣ୍ଟ ବା ଅବବାହିକାରେ, ନଦୀ ଅବବାହିକାରେ ଅଧିକ ବର୍ଷା ହେବ ବୋଲି ପୂର୍ବରୁ ପୂର୍ବାନୁମାନ କରାଯାଇଥିଲା ପାଣିପାଗ ବିଭାଗର। ଏଣୁ ଜଳପତନ ବୃଦ୍ଧି ହେବାର ମଧ୍ୟ ଆଶଙ୍କା ରହିଛି। ଯଦି ଏଇଭଳି ଭାବରେ ବର୍ଷା ଲାଗି ରହେ, ତେବେ ନିଶ୍ଚିତ ଭାବରେ ବନ୍ୟାର ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି, ବନ୍ୟା ମଧ୍ୟ ହୋଇପାରେ। ଯେହେତୁ ଜଳପତନ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ବର୍ଷା ମଧ୍ୟ ଧୀରେ ଧୀରେ ଲଘୁଚାପ ମଧ୍ୟ ଅବପାତର ରୂପ ନେବାକୁ ଯାଉଛି, ତ ନିଶ୍ଚିତ ଭାବରେ ବର୍ଷା ଲାଗି ରହିବ ସାରା ରାଜ୍ୟରେ। ଏବଂ ଯଦି ଆମେ ଦେଖିବା, ଗତକାଲିର ଯେଉଁଭଳି ଯେଉଁ ବର୍ଷା ରେକର୍ଡ ହୋଇଛି, ସବୁଠାରୁ ଅଧିକ ବର୍ଷା ଫୁଲବାଣୀରେ 56 ମିଲିମିଟର ରେକର୍ଡ ହୋଇଥିବା ବେଳେ ଭଦ୍ରକ, ଚାନ୍ଦବାଲି ଓ ପାରାଦୀପରେ 30 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେଇଭଳି ଭାବରେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ 16 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏବଂ ଯାହା କୁହାଯାଉଛି, ଆସନ୍ତା 24 ଘଣ୍ଟାରେ ଲଘୁଚାପ ଅବପାତର ରୂପ ନେବ ଏବଂ ବର୍ଷା ସାରା ରାଜ୍ୟରେ ଜାରି ରହିବ। ଏବଂ ଆଜି ଯେଉଁଭଳି ଭାବରେ ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଢେଙ୍କାନାଳ।
ନିରୁପମା, ଯଦି ପାଣିପାଗ ବିଭାଗ କଥା କହିବା, ଯାହା ଆକଳନ କରାଯାଇଥିଲା ଜୁନ୍ ମାସରେ ବର୍ଷା ହେବା କଥା, କିନ୍ତୁ ଜୁନ୍ ମାସରେ 34% କମ୍ ବର୍ଷା ରେକର୍ଡ ହୋଇଛି। ଜୁଲାଇ ମାସରେ ସ୍ୱାଭାବିକ ବର୍ଷା ହୋଇପାରେ କି? ପାଣିପାଗ ବିଭାଗ ତରଫରୁ ଏନେଇ କ'ଣ ସୂଚନା ଅଛି?
ନିଶ୍ଚିତ ଭାବରେ ଜୁନ୍ ମାସରେ ମୌସୁମୀ ଛୁଇଁବା ପରେ ଦୁର୍ବଳ ହୋଇଥିଲା। ପ୍ରଥମେ ମୌସୁମୀ ଆସିବାରେ ବିଳମ୍ବ, ତାପରେ ସାମୁଦ୍ରିକ ବାତ୍ୟା ବାୟୁ ପାଇଁ ମୌସୁମୀ ପ୍ରଭାବିତ ହୋଇଥିଲା ଏବଂ ଡେରିରେ ପହଞ୍ଚିଥିଲା ଓଡ଼ିଶା। ଏହାପରେ ଦୁର୍ବଳ ମଧ୍ୟ ହୋଇଥିଲା। ସାମାନ୍ୟ ଅଳ୍ପ କିଛି ଦିନ ବର୍ଷା ହେବା ପରେ ମୌସୁମୀ ଦୁର୍ବଳ ଯୋଗୁଁ ଖରା ବା ତାତିର ପ୍ରକୋପ ବଢ଼ିଥିଲା। ଏଣୁ ଜୁନ୍ ମାସରେ 34% କମ୍ ବର୍ଷା ରେକର୍ଡ କରାଯାଇଛି। କିନ୍ତୁ ଜୁଲାଇ ମାସରେ ସ୍ୱାଭାବିକ ବର୍ଷା ହେବ ବୋଲି ଯାହା ଆକଳନ କରାଯାଉଛି। ଏବଂ ଏଇ ଯେଉଁ ଲଘୁଚାପରେ ମଧ୍ୟ ବର୍ଷା ଅଧିକ ହେବ ଏବଂ କିଛି ବର୍ଷା ରହିବ ବୋଲି ମଧ୍ୟ ଯାହା କରାଯାଉଛି। ଏଣୁ ଯେଉଁ ରେକର୍ଡ ଅଛି 34% କମ୍ ରହିଛି, ତାହା ମଧ୍ୟ ଧୀରେ ଧୀରେ ବଢ଼ିବ ବୋଲି କୁହାଯାଇଛି। ଏବଂ ଜୁଲାଇ ମାସରେ, ସମ୍ପୂର୍ଣ୍ଣ ଜୁଲାଇ ମାସ ଓ ଅଗଷ୍ଟ ମାସ କଥା ବି ଯଦି କୁହାଯାଉଛି, ଆକଳନ କରାଯାଇଛି ଯେ ଭଲ ମୌସୁମୀ ବର୍ଷା ହେବ ଏବଂ ଯେଉଁଭଳି ଭାବରେ ଡେଫିସିଏନ୍ସି ବା କମ୍ ରହିଛି ବର୍ଷା, ତାହା ମଧ୍ୟ ମେକଅପ୍ ହେବ ବା କଭର ହେବ ବୋଲି ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସ୍ୱାତି।
ଧନ୍ୟବାଦ ନିରୁପମା ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଯେଭଳି ଭାବରେ ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଥିଲା ଲଗାତାର ବର୍ଷା ଜାରି ରହିବ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଥିବାରୁ ଏବଂ ଆଗାମୀ ଦିନରେ ମଧ୍ୟ ସ୍ୱାଭାବିକ ବର୍ଷା ହେବ ବୋଲି ସୂଚନା ଆସିଛି। ଅନ୍ୟ ଖବରକୁ ଆସିବା, ଆଜି ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କ ଜାମିନ ଆବେଦନର ଶୁଣାଣି। ଭୁବନେଶ୍ୱର କୋର୍ଟରେ ତାଙ୍କର ଜାମିନ ଆବେଦନର ଶୁଣାଣି ହେବ। ଏଥିଲାଗି ତାଙ୍କୁ ପାଟଣାଗଡ଼ ଜେଲରୁ ଭୁବନେଶ୍ୱର ଅଣାଯାଉଛି। ସେ ଅସୁସ୍ଥ ଥିବାରୁ ଆମ୍ବୁଲାନ୍ସରେ ଆସୁଥିବା ସୂଚନା ମିଳିଛି। ଜେଇଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିଲା। ନିମ୍ନମାନର କାମ କରିବା ଅଭିଯୋଗରେ ଜଣେ ଜେଇଙ୍କୁ ସେ ବିଚ୍ ରାସ୍ତାରେ ଉଠବସ କରାଇବା ଭିଡିଓ ଭାଇରାଲ ହୋଇଥିଲା। ଏହାର କିଛି ଦିନ ପରେ ସରୋଜକୁ ପାଟଣାଗଡ଼ରେ ଦେଖିବାକୁ ମିଳିନଥିଲା। ପରେ ଗତ 24 ତାରିଖରେ ତାଙ୍କୁ ନୂଆପଡ଼ାରୁ ଧରି ବଲାଙ୍ଗୀର ରିଜର୍ଭ ପୋଲିସ ଅଫିସକୁ ଆଣିଥିଲା। ସେଠାରେ ପଚରା ଉଚରା କରିବା ପରେ ସରୋଜକୁ ଗିରଫ କରାଯାଇଥିଲା। ସେହିଦିନ ତାଙ୍କୁ ପାଟଣାଗଡ଼ ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ହାଜର କରାଯାଇଥିଲା। ତେବେ ଆଟ୍ରୋସିଟି ଅଭିଯୋଗ ଆସିଥିବାରୁ ଉଭୟ ପକ୍ଷରୁ ନୋଟିସ୍ କରିବା ସହ 1 ତାରିଖରେ ଜାମିନର ଶୁଣାଣି କରିବାକୁ କୋର୍ଟ ଦିନ ଧାର୍ଯ୍ୟ କରିଥିଲେ। ଅଧ୍ୟକ୍ଷ ପଦରୁ ଇସ୍ତଫା ଜିଦ୍ରେ ଅଟଳ ଥିବା ରାହୁଲ ଗାନ୍ଧୀ ଆଜି କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କର ଏକ ବୈଠକ ଡାକିଛନ୍ତି। ଇସ୍ତଫା ଆକଳନ ଭିତରେ ରାହୁଲ ପ୍ରଥମ ଥର ପାଇଁ ଏଭଳି ଏକ ବୈଠକ ଡାକିଛନ୍ତି। କେବଳ ସେତିକି ନୁହେଁ, ବିଭିନ୍ନ ରାଜ୍ୟରେ ବହୁ ସଂଖ୍ୟାରେ କର୍ମକର୍ତ୍ତା ବି ଇସ୍ତଫା ଦେବା ଆରମ୍ଭ କରିଦେଇଛନ୍ତି। ଇସ୍ତଫା ପରେ ରାହୁଲଙ୍କ ଭୂମିକା କ'ଣ ରହିବ ସେ ନେଇ ଆଜିର ବୈଠକରେ ବିସ୍ତୃତ ଆଲୋଚନା ହୋଇପାରେ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥ, ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଏବଂ ପୁଡୁଚେରୀ ମୁଖ୍ୟମନ୍ତ୍ରୀ ଭି ନାରାୟଣସ୍ୱାମୀ ବୈଠକରେ ସାମିଲ ହେବେ। ସେହିପରି କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଜି ପରମେଶ୍ୱର ବି ବୈଠକରେ ସାମିଲ ହୋଇପାରନ୍ତି। ରାହୁଲଙ୍କୁ ଅଧ୍ୟକ୍ଷ ପଦରେ ବଜାୟ ରଖିବା ନେଇ ମୁଖ୍ୟମନ୍ତ୍ରୀମାନେ ଅନୁରୋଧ କରିପାରନ୍ତି। ଲୋକସଭା ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ, ବିଶେଷକରି ହିନ୍ଦୀ ବେଲ୍ଟରେ ଖରାପ ପ୍ରଦର୍ଶନ ଉପରେ ଆଜିର ବୈଠକରେ ହୋଇପାରେ ଆଲୋଚନା। ନୈରାଶ୍ୟଜନକ ପ୍ରଦର୍ଶନ ପାଇଁ କୌଣସି ବରିଷ୍ଠ ନେତା ନିଜକୁ ଦାୟୀ କରି ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇ ନଥିବାରୁ ରାହୁଲ ଅସନ୍ତୋଷ ପ୍ରକାଶ କରିଥିଲେ।
ଭୁବନେଶ୍ୱର କୋଳଥିଆରେ କମିଶନରେଟ୍ ପୋଲିସର ଚଢ଼ାଉ। ଏକ ଡୁପ୍ଲେକ୍ସରୁ 7 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରିଛି କମିଶନରେଟ୍ ପୋଲିସ। ଘଟଣାରେ ବାଲେଶ୍ୱର ରେମୁଣାର ସୁବଳ ସାମନ୍ତରାୟକୁ ଗିରଫ କରାଯାଇଛି। ସୁବଳ ଗଜପତିରୁ ଗଞ୍ଜେଇ ଆଣି ଦିଲ୍ଲୀ କୋଲକାତାକୁ ଚାଲାଣ କରିଥାଏ। ସେ କାର ଏବଂ ଅଟୋରେ ଗଞ୍ଜେଇ ଆଣିଥାଏ ବୋଲି ପୋଲିସ କହିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 45 ଲକ୍ଷରୁ ଅଧିକ ଟଙ୍କା ହେବ। ଗତ କିଛିଦିନ ପୂର୍ବରୁ ସୁବଳର ଜ୍ୱାଇଁକୁ ଗଞ୍ଜେଇ ଚାଲାଣ ଅଭିଯୋଗରେ ଦିଲ୍ଲୀ ପୋଲିସ ଗିରଫ କରିଥିଲା। ଗଞ୍ଜେଇ ଜବତ ପରେ ଅବକାରୀ ବିଭାଗ ଅଧିକ ଖୋଳତାଡ଼ କରୁଛି।
ଆସୁଛି, ସେଇଟା ହେଉଛି ଶେରଗଡ଼ ବାଟେ ହେଇକି ଆସୁଛି। ସେ କହିବା କଥା ମୋହନାଠୁ ଶେରଗଡ଼ ଭିତରେ ପଶିକି ଏଇଟା ଆସୁଛି ଭୁବନେଶ୍ୱର। ଆଉ ବସ୍ଟା ବସ୍ରେ ଆସୁଛି ଆଉ ଡାଇରେକ୍ଟ। ଆଉ ସିଏ ତାର ଅଲଗା ଜାଗାରେ ସେ ଘର ଭଡ଼ା ନେଇକି ରହିଛି। ଏଇଠି କେବଳ ମାଲ ରଖିକି ତାକୁ ପ୍ରୋସେସିଂ କରିକି ଦିଏ। ତେଣୁ ଆମେ ଜଗିକି ଥିଲୁ। ସେ ଯେତେବେଳେ ସକାଳୁ ଆସି ସେ ଘର ଖୋଲିକି ଯେତେବେଳେ ଭିତରେ ପଶିଛି, ଆମେ ତାକୁ ଧରିଲୁ। ଆଉ।
ଟ୍ରାକିଂରେ ଥିଲୁ। ଆଜି ସେଇ କୋଳଥିଆର ଡୁପ୍ଲେକ୍ସଟାକୁ ଆମର ମୋବାଇଲ ସ୍କ୍ୱାଡ଼ ଆଉ ଡିଷ୍ଟ୍ରିକ୍ଟ ଷ୍ଟାଫ୍ ସବୁ ମିଶିକିରି ତାକୁ ରେଡ଼୍ କରାହେଇଥିଲା। ରେଡ଼୍ ସମୟରେ ଆମେ ପ୍ରାୟ 7 କୁଇଣ୍ଟାଲରୁ ଅଧିକ ଗଞ୍ଜେଇ ପ୍ରାୟ 28 ବସ୍ତାରେ ଥିଲା, ତାକୁ ରିକଭରି କରାହେଇଛି। ଆଉ ଏଇଟାର ହାଉସ୍ ଓନର୍ କ'ଣ ଅଛି ସେଇଟା ଇନଭେଷ୍ଟିଗେସନ୍ ଆସିବ। ଯିଏ ଆରେ ଇନଭଲ୍ଭ ଅଛି ତାକୁ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ମୁଁ 6 ମାସ ହେଲା କରୁଛି, ଆଉ କରିନି ମୁଁ କିଛି। ଆଉ ମୋର କେହି ଲୋକ ବି ନାହାନ୍ତି, ବରମୁଣ୍ଡାର ଲୋକ ନାହାନ୍ତି। ପିଲା ଆସିକି ଦେଇଯାଆନ୍ତି ଆଉ ନେଇ ସେଇ ଯେଉଁମାନେ ଆଣନ୍ତି ଆଉ ଯେଉଁମାନେ ନେଇକି ଆସନ୍ତି, ଖାଲି ସେ କଲିକତାରେ ଲୋକ ଆସନ୍ତି, ନେଇଯାଆନ୍ତି।
କିନ୍ତୁ
4 ବର୍ଷ ହେଲା ମୁଁ ମୋର ବ୍ରହ୍ମପୁରର।
4 ମାସ ହେଲା କରୁଛନ୍ତି, କିନ୍ତୁ ଏତେ ହାଇ ଆମାଉଣ୍ଟର ଗଞ୍ଜେଇ ଆପଣ ବେପାର।
ଭୁବନେଶ୍ୱର କୋଳଥିଆରେ କମିଶନରେଟ୍ ପୋଲିସର ଚଢ଼ାଉ। ଏକ ଡୁପ୍ଲେକ୍ସରୁ 7 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରିଛି କମିଶନରେଟ୍ ପୋଲିସ। ଏ ଘଟଣାରେ ବାଲେଶ୍ୱର ରେମୁଣାର ସୁବଳ ସାମନ୍ତରାୟକୁ ଗିରଫ କରାଯାଇଛି ଏବଂ ଯାହା ତାର କହିବା ଅନୁସାରେ କୋଲକାତାକୁ ଚାଲାଣ ହେଉଥିଲା ଏ ଗଞ୍ଜେଇ ସବୁ। ସେ କାର ଏବଂ ଅଟୋରେ ଗଞ୍ଜେଇ ଆଣିଥାଏ ବୋଲି ପୋଲିସ ସୂଚନା ଦେଇଛି। ତେବେ ଗଞ୍ଜେଇର ଆନୁମାନିକ ମୂଲ୍ୟ 45 ଲକ୍ଷରୁ ଅଧିକ ଟଙ୍କା ହେବ। ଗତ କିଛିଦିନ ପୂର୍ବରୁ ସୁବଳର ଜ୍ୱାଇଁକୁ ବି ଗଞ୍ଜେଇ ଚାଲାଣ ଅଭିଯୋଗରେ ଦିଲ୍ଲୀ ପୋଲିସ ଗିରଫ କରିଥିଲା। ବର୍ତ୍ତମାନ ଅବକାରୀ ବିଭାଗ ଅଧିକ ଖୋଳତାଡ଼ କରୁଛି। ଏହାକୁ ନେଇ ଆଉ କାହାର ସମ୍ପୃକ୍ତି ରହିଛି ଏବଂ ଏହି ଗଞ୍ଜେଇ ଚୋରା ଚାଲାଣରେ କାହାର ଲିଙ୍କ ରହିଛି, ତାକୁ ନେଇ ଅଧିକ ଖୋଳତାଡ଼ କରୁଛି ଅବକାରୀ ବିଭାଗ। ତେବେ ବାଲେଶ୍ୱର ରେମୁଣାର ସୁବଳ ସାମନ୍ତରାୟ ବର୍ତ୍ତମାନ ଗିରଫ ହୋଇଛି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଆଉ ମାତ୍ର 2 ଦିନ ଥିବା ବେଳେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ରଥ ନିର୍ମାଣ କାମ। ସେପଟେ ସୁସ୍ଥ ହେବା ପରେ ଆଜି ଶ୍ରୀଜୀଉଙ୍କ ବନକ ଲାଗି ନୀତି ରହିଛି। ଆଜି ଦତ୍ତ ମହାପାତ୍ରଙ୍କ ଘରୁ ଖଡ଼ି ବିଜେ କରାଯିବ। ସେହିପରି ସୁଧ ସୁଆରଙ୍କ ଘରୁ ଖଳି ପ୍ରସାଦ ବିଜେ ହେବ। ପରେ ଦତ୍ତ ମହାପାତ୍ରମାନେ ଶ୍ରୀମନ୍ଦିରରେ ପ୍ରବେଶ କରି ଆରମ୍ଭ କରିବେ ଶ୍ରୀଜୀଉଙ୍କ ବନକ ଲାଗି ନୀତି। 3 ଦିନ ଧରି ଏହି ନୀତି କରାଯିବ। ଆଜି ଅଣସରର ତ୍ରୟୋଦଶୀ ତିଥି ଥିବାବେଳେ ଆସନ୍ତାକାଲି ନବଯୌବନ ଦର୍ଶନ ଦେବେ ଚତୁର୍ଦ୍ଧା ମୂର୍ତ୍ତି। 4 ତାରିଖରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଆସନ୍ତାକାଲି ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ଏହାକୁ ଶୃଙ୍ଖଳିତ କରିବା ପାଇଁ ସେବାୟତ ନିଯୋଗ ସହ ସ୍ୱତନ୍ତ୍ର ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆଜି ବନକଲାଗି ନୀତି ଥିବାରୁ ଦତ୍ତ ମହାପାତ୍ର ସେବକଙ୍କ ସହିତ ସଠିକ୍ ସମୟରେ ନୀତି ସମ୍ପାଦନ କରିବା ପାଇଁ ଆଲୋଚନା ହୋଇଛି। ନବଯୌବନ ଦର୍ଶନ ଦିନ ପାରମାଣିକ ଟିକେଟଧାରୀ ଦକ୍ଷିଣ ଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିବେ। ସାହାଣ ମେଲା ଦର୍ଶନ ପାଇଁ ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ ଏବଂ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଭକ୍ତଙ୍କ ଭିଡ଼କୁ ନଜରରେ ରଖି ଦର୍ଶନ ବ୍ୟବସ୍ଥାକୁ ବୃଦ୍ଧି କରାଯିବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ। ସେହିପରି ରଥଯାତ୍ରା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଶ୍ରୀମନ୍ଦିରଠାରୁ ଆରମ୍ଭ କରି ଗୁଣ୍ଡିଚା ମନ୍ଦିର ଏବଂ ବଡ଼ଦାଣ୍ଡକୁ ସିସିଟିଭି କଣ୍ଟ୍ରୋଲ ରୁମ୍ରୁ ତଦାରଖ କରାଯିବ। ବେଳାଭୂମିରେ ଓଡ୍ରାଫ୍ ସହ ଲାଇଫ୍ ଗାର୍ଡ ମୁତୟନ ହେବେ। କୋଷ୍ଟ ଗାର୍ଡ ରଥ ସମୟରେ ସମୁଦ୍ରରେ ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ ହେବା ସହ ପୋଲିସ ସହିତ ସମନ୍ୱୟ ରକ୍ଷା କରିବେ। ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍, ଏସ୍ଓଜି ସମେତ ସୁରକ୍ଷା ପାଇଁ ମୁତୟନ ହେବେ 155 ପ୍ଲାଟୁନ୍ ପୋଲିସ। ଚଳିତ ବର୍ଷ ରଥଯାତ୍ରାରେ ଫୁଲରେ ସଜାଯିବ ଶ୍ରୀମନ୍ଦିର ଏବଂ ଗୁଣ୍ଡିଚା ମନ୍ଦିର। ଶ୍ରୀଗୁଣ୍ଡିଚା ଦିନ ଶ୍ରୀମନ୍ଦିର ଏବଂ ବାକି 9 ଦିନ ଗୁଣ୍ଡିଚା ମନ୍ଦିରକୁ ବିଭିନ୍ନ ରକମର ଫୁଲରେ ସଜାଯିବ। ଦିଲ୍ଲୀର ଏକ ଫାର୍ମା କମ୍ପାନୀ ଏହି ଦାୟିତ୍ୱ ନେଇଛି। ତେବେ ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପ୍ରଥମ ଥର କରି ଏଭଳି ଏକ କମ୍ପାନୀ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଥିବାରୁ ତାହା ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ।
ଏଇଟା ସିଏ ଗୋଟେ ଭଲ କାମ କରୁଛନ୍ତି। ଜଣେ ଭକ୍ତ ଦିଲ୍ଲୀରୁ ସେ ଚାହିଁଛନ୍ତି ପୁରା ଫୁଲରେ ସଜେଇବା ପାଇଁ। ଏଇଟା ଗୋଟେ ନୂଆ ଆସିବ ସଜା। ଆମେ ଭାବୁଛୁ, ଧର ଆପଣ ଦେଖନ୍ତୁ, ସାତ ପାହାଚରୁ ଯେତେବେଳେ ଦିଅଁ ବାହାରୁଛନ୍ତି, ସେ କୀର୍ତ୍ତନ ଚକଡ଼ାର ଯେଉଁ ଆମର କାନ୍ଥ ଅଛି, ସେ କାନ୍ଥ ଗୁଡ଼ାକୁ ସଜା ଯାଇପାରିବ।
ତାପରେ ସେ ସିଂହଦ୍ୱାର ଦେଇ ଯେଉଁ ବାହାରୁଛନ୍ତି, ସେପଟ ସିଂହଦ୍ୱାର ଦେଇ ସେ ଗୁମୁଟଟା ସଜାଯାଇପାରିବ। 22 ପାହାଚର ଦୁଇ ସାଇଡ଼୍ରେ ଫୁଲ ସଜାଯାଇପାରିବ, କାରଣ କେତେ ଲୋକ ଦେଖୁଛନ୍ତି ତାକୁ। ତାପରେ ଆସିଲା ବେଳକୁ ସିଂହଦ୍ୱାର ଗୁମୁଟଟାକୁ ସଜାଯାଇପାରିବ, ଲାଇଟ୍ ଥିବ ତା ଭିତରେ ସଜାଯାଇପାରିବ। ତାପରେ ଏତିକି ହେଲା ଏଠି। ନେକ୍ସଟ ହେଲା ଆମର ଗୁଣ୍ଡିଚା ମନ୍ଦିର, ସମ୍ପୂର୍ଣ୍ଣ ଗୁଣ୍ଡିଚା ମନ୍ଦିରର ସାମ୍ନା ବେଢ଼ାଟାକୁ ସଜାଯାଇପାରିବ।
ମେଡିକାଲ କଲେଜରେ ନାମ ଲେଖା ପାଇଁ ଆଜି ପ୍ରକାଶ ପାଇବ ମେଧା ତାଲିକା। ଆସନ୍ତାକାଲି ପୂର୍ବାହ୍ନ 11:55 ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଚଏସ୍ ଫିଲିଂ ଏବଂ ଲକିଂ କରିପାରିବେ। ଏହାପରେ ପ୍ରଥମ ପର୍ଯ୍ୟାୟ ନାମ ଲେଖା ପାଇଁ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଓଡ଼ିଶାରେ ଥିବା ସରକାରୀ ଓ ଘରୋଇ ମେଡିକାଲ କଲେଜର ଏମବିବିଏସ୍ ଏବଂ ବିଡିଏସ୍ ପାଠ୍ୟକ୍ରମରେ ନାମ ଲେଖା ପାଇଁ ନାମ ପଞ୍ଜୀକରଣ କରିଥିବା 6313 ଛାତ୍ରଛାତ୍ରୀଙ୍କ ଭିତରୁ 5638 ଜଣ ଫି ଦାଖଲ କରିଥିଲେ। ସେମାନଙ୍କ ଭିତରୁ 3654 ଜଣ 16ଟି ନୋଡାଲ ସେଣ୍ଟରରେ ଡକ୍ୟୁମେଣ୍ଟ ଯାଞ୍ଚ କରିଥିବା ଓଜେଇ ପକ୍ଷରୁ ସୂଚନା ମିଳିଛି।